ଘନ କୁହୁଡ଼ି ଏବଂ ଉତ୍କଟ ବାୟୁ ପ୍ରଦୂଷଣରେ ରୁନ୍ଧି ହୋଇଗଲାଣି ଦେଶର ରାଜଧାନୀ ଦିଲ୍ଲୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଉଛି। ଅତି ଖରାପ ରହୁଛି ବାୟୁର ଗୁଣବତ୍ତା। ଆଜି ସକାଳ 7ଟା ସୁଦ୍ଧା ଦିଲ୍ଲୀରେ ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ AQI 414 ଥିଲା। କେତେକ ସ୍ଥାନରେ ଏହା ଯଥେଷ୍ଟ ଅଧିକ ରହିଥିଲା। ଆନନ୍ଦ ବିହାରରେ 466, ମୁଣ୍ଡକାରେ 451, ଅଶୋକ ବିହାରରେ 444, ଆଇଟିଓ ଅଞ୍ଚଳରେ AQI ଥିଲା 436। ଇଣ୍ଡିଆ ଗେଟ୍, କର୍ତ୍ତବ୍ୟ ପଥ, ତା ସହିତ ରାଷ୍ଟ୍ରପତି ଭବନ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ 400 ଉପରେ AQI record କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ସ୍ଥିତି ଗମ୍ଭୀର ରହୁଛି। ନୋଏଡାରେ AQI 426, ଗାଜିଆବାଦରେ AQI ଆଜି ସକାଳେ ଯାହା ରହିଥିଲା 415। ପ୍ରଦୂଷଣ ହ୍ରାସ ପାଇଁ Graded Response Action Plan GRAP 4 ଲାଗୁ କରାଯିବା ସହିତ ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯାଉଛି। କୁହୁଡ଼ି ଓ ଖରାପ ପାଗ ଯୋଗୁଁ ବିମାନ, ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14ଟି ବିମାନ ବାତିଲ ହୋଇଥିବା ବେଳେ 500ରୁ ଅଧିକ ବିମାନ ଚଳାଚଳ ବିଳମ୍ବିତ ହୋଇଥିଲା। ଘନ କୁହୁଡ଼ି ଏବଂ ଉତ୍କଟ ବାୟୁ ପ୍ରଦୂଷଣରେ ରୁନ୍ଧି ହୋଇଗଲାଣି ଦେଶର ରାଜଧାନୀ ଦିଲ୍ଲୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ମଧ୍ୟ ହ୍ରାସ ପାଉଛି। ଅତି ଖରାପ ରହୁଛି ବାୟୁର ଗୁଣବତ୍ତା। ଆଜି ସକାଳ 7ଟା ସୁଦ୍ଧା ଦିଲ୍ଲୀରେ ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ AQI 414 ଥିଲା। କେତେକ ସ୍ଥାନରେ ଏହା ଯଥେଷ୍ଟ ଅଧିକ ରହିଥିଲା। ଆନନ୍ଦ ବିହାରରେ 466, ମୁଣ୍ଡକାରେ 451, ଅଶୋକ ବିହାରରେ 444, ଆଇଟିଓ ଅଞ୍ଚଳରେ AQI ଥିଲା 436। ଇଣ୍ଡିଆ ଗେଟ୍, କର୍ତ୍ତବ୍ୟ ପଥ, ତା ସହିତ ରାଷ୍ଟ୍ରପତି ଭବନ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ 400 ଉପରେ AQI record କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ମଧ୍ୟ ସ୍ଥିତି ଗମ୍ଭୀର ରହୁଛି। ନୋଏଡାରେ AQI 426, ଗାଜିଆବାଦରେ AQI ଆଜି ସକାଳେ ଯାହା ରହିଥିଲା 415। ପ୍ରଦୂଷଣ ହ୍ରାସ ପାଇଁ Graded Response Action Plan GRAP 4 ଲାଗୁ କରାଯିବା ସହିତ ବିଭିନ୍ନ ସ୍ଥାନରେ ପାଣି ସିଞ୍ଚନ କରାଯାଉଛି। କୁହୁଡ଼ି ଓ ଖରାପ ପାଗ ଯୋଗୁଁ ବିମାନ, ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଗତକାଲି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 14ଟି ବିମାନ ବାତିଲ ହୋଇଥିବା ବେଳେ 500ରୁ ଅଧିକ ବିମାନ ଚଳାଚଳ ବିଳମ୍ବିତ ହୋଇଥିଲା।